ଆପଣମାନଙ୍କୁ ମୁଇଁ ଅନୁରୋଧ କରି କହୁଛେଁ, ଗୋଟେ ଗଳ୍ପ କଥାନିଟେ, ଭୁଲ କ୍ଷମା କରିବେ। ଅଲେଖ ସଦ୍ଗୁରୁ ସତ୍ୟ ଧର୍ମ ପ୍ରକାଶିତಂ ସତ୍ୟ ଧର୍ମ ପରେ ସତ୍ୟ ଭକ୍ତି ମୁକ୍ତି ନିସଂଶୟ ଅଲେଖ ଶରଣ ନିତ୍ୟ ସର୍ବକାଳୀ ପଦାଯୁତಂ ତେ ପାଦେ ବନ୍ଧନ୍ତି ନିତ୍ୟ ଭବ ବନ୍ଧୁ ପର୍ଯୁମୁତେ ଅଲେଖ ବାଇ ଶୂନ୍ୟ ଅକୁଲ ମୂଲ୍ୟ ନାମ ଅନାଦି ଅଲେଖ ବ୍ରହ୍ମ ପୁଣ୍ୟ ବ୍ରହ୍ମ ନମସ୍ତୁତେ। ଗୋଟେ ରଜାଟେ ସାତଟା ମାଝି ବିହା ହେଲା। ସାତଟା ମାଝି ବିହା ହେଲା, ତାର ଗର୍ଭେ ଛୁଆ ପୁତା ମୁଲୁ ନି ହେଲେ। ମୁଲୁ ଯେତେବେଳେ ନି ହେଲେ, ରଜା ଭାବିଲା ମୋର ଏତେ ସମ୍ପଦ, ସାତଟାରେ ମୁଇଁ ବିହା ହେଲି, ମୋର ଗର୍ଭେ ସନ୍ତାନ ନି ହେଲେ, କେନ୍ତା ବୁଦ୍ଧି କର୍ମି ବେଲାରୁ ବ୍ରାହ୍ମଣମାନଙ୍କୁ ଡାକିଦେଲା। ବ୍ରାହ୍ମଣ ମାନେ ଆଇଲେ, ପଣ୍ଡିତ ମାନେ ପାଞ୍ଜି ଆଣିକିରି ସବୁ ଫଡ଼ାଫୁଡ଼ି କଲେ। ଆର୍ ସବୁ ବ୍ରାହ୍ମଣ ମାନେ ସାତଟା ବ୍ରାହ୍ମଣ ଦେଖିକିରି ଫାଡ଼ିଲେ ଯେ ଗୋଟେ ବ୍ରାହ୍ମଣ ବାଲା, ବାବୁରେ, ତୁଇ ଗୋଟେ ଧର୍ମଶାଳାଟେ ଖୋଲିବୁ ଘରର ବାର ଦ୍ୱାରେ ସିଂହ ଦ୍ୱାରେ, ଆର୍ ଯେତେ ବାବାଜୀ ମାନେ ଆଇବେ ସମସ୍ତଙ୍କୁ ତୁଇ ଖାଇବାର୍ ପିଇବାର୍କେ ଦେବୁ ବୋଇଲେ ତୋର୍ ଘରନ ସନ୍ତାନଟେ ହେବା ବୋଲି ସବୁ ବ୍ରାହ୍ମଣ ମାନେ କହିଲେ। ବ୍ରାହ୍ମଣ ମାନେ ଯେତେବେଳେ କହିଲେ, ରଜାକେ କା ଖଜା ଦୁକାନ ଏକେ ସାର୍ ମନ୍ତ୍ରୀକେ ଡକେଇ କରି ସାଙ୍ଗେ ସାଙ୍ଗେ ଗୋଟେ ଧର୍ମଶାଳାଟେ ତିଆରି ଦେଲା। ଆର୍ ଧର୍ମଶାଳାନ ଗୋଟେ ଚପରାଶିଟେ ଯୋଗିଆ ରଖିଦେଲା। ଚପରାଶିକେ ବୋଇଲା, ତୁଇ ଯେନ୍ ବାବାଜୀ ମାନେ ଆଇବେ ତୁଇ ଡାଇରେକ୍ଟ ଘରକେ ଆଇବୁ, ରାଣୀ ମାକେ ଡାକି ନେବୁ, ଗୋଡ଼ ଧୋଇବେ, ପାଏନ୍ ପିଇବେ, ଖାଇବାର୍କେ ଦେବେ, ତାର୍ପରେ ଆମେ ସନ୍ତାନର ମୁହଁ ଦେଖ୍ମୁ ବୋଲି ଏଇଟା ଆମେ ପାଞ୍ଜି ପୁସ୍ତକରେ ବତେଇଛେ। ଚପରାଶିକେ ସେଟା କହିକରି ରାଣୀକେ ବତେଇକରି ସେନ ଯୁଗିଆଟେ ରଖ୍ଲା। ସୋର୍ ପାଇ ପାଇ ବାବାଜୀ ମାନେ ବୁଲି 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 ସେ ଅମକା ବଲାଙ୍ଗୀରିଆ ରଜା ଘରେ ଗୋଟେ ଧର୍ମଶାଳାଟେ ଖୋଲିଛନ୍, ସେନ ଖାଇବାର୍ ପିଇବାର୍କେ ଭଲ୍ ଦଉଛନ୍ ବୋଲି ଏନ୍ତା କରି ଗଲେ। ଧର୍ମଶାଳାକେ ଯେନ୍ତା ଗଲେ କି ଚପରାଶି ଯା ଆର୍ ରାନୀ ମାକେ ବୋଲେ, ରାନୀ ମା, ଗୋଟେ ବାବାଜୀଟେ ଆଇଛେ ଆର୍ ସେନ ବସଲାନ ବୋଇଲେ ରାନୀ ମା ପାଏନ୍ ଗଡ଼େ ଧରେ, ପିଢ଼ାଟେ ଧରେ ଆର୍ ଯାଇକରି ବାବାଜୀକେ ଗୋଡ଼ ଗୁଡ଼ା ଦୁହେ ଆର୍ ସେ ପାଏନ୍କେ ପିଏ ଆର୍ ଘରକେ ଯାଏ, ଦୁଇ ତିନିଟା ତୁ ରାନ୍ଧେ, ବାବାଜୀ ମାନଙ୍କୁ ଡାକେ, ଖାଇବାର୍ ପିଇବାର୍କେ ଭଲ୍ ଭାବେ ଦେଇକରି ବାବାଜୀ ମାନେ ଗଲା ବେଲକେ 51 ଟଙ୍କା ଦିଏ, କପଡ଼ା ଖଣ୍ଡେ ଦେଇକରି ବଟ। ଏନ୍ତା ହିସାବେ ବଟତ ବଟ ଦିନେ ଯୁଡ଼େ ବାବାଜୀ ଯାଇଛନ୍, ରାନୀ ମା ମାନେ ଆସିକରି ପୂଜାବିଧି କରୁଛନ୍, ଯୁଡ଼େ ପିଲା ଦେଖୁଛନ୍ ଯେ ରାନୀ ମା ପିନ୍ଧି ଦେଇଛେ ସୁନା ହାର ଶିକଲା ଏନ୍ତା କରି 15-20 ଭରି ସୁନା। ସେ ଡକେତ ମାନେ ଯେତେବେଳେ ଦେଖିଦେଲେ ସେ ପିଲା ଦୁଇଟା ଗୋଡ଼ ଗୁଡ଼ା ଧୁଆ ଧୁଇ କଲେ, ରନ୍ଧାବଢ଼ା କଲେ। ସେ ଡକେତ ମାନେ ସେନ ବସିଛନ୍ ଧର୍ମଶାଳାର ବାଟ ଦ୍ୱାରେ, ଖାଲି ନିଘା ନଉଛନ୍। ବାବାଜୀ ମାନଙ୍କୁ ଘରକେ ଡାକି ନେଲେ, ଖାଇବାର୍ ପିଇବାର୍କେ ଦେଲେ, ବାବାଜୀ ଦୁଇଟାକେ ବଟେଇ ଦେଲେ, ଟଙ୍କା 50ଟା ଲେଖାଁ ଦେଇକରି କପଡ଼ା ଖଡ଼େ ଖଡ଼େ ଦେଇକରି ତାହାକୁ ବଟେଇ ଦେଲେ। ତାହାକୁ ଯେତେବେଳେ ବଟେଇ ଦେଲେ, ଇମାନେ ଦୁଇ ଲୋକ ଭାବିଲେ, ଦେଖୁଛୁ ରେ, ଗେରୁ ଟିକେ ଟିକେ ଘିନ୍ତା ଆର୍ ଆମେ ଦୁଇ ଲୋକ ଗେରେଇ ଦେତା ଆର୍ ମେଛା ଦାଢ଼ି ଟିକେ ଟିକେ ହେଲେ ଆଇଲେ ରାନୀ ମା ଗୋଡ଼ ଗୁଡ଼ା ଧୋଇକିରି ଘରକେ ଯେ ନେସି, ବ୍ୟାଗ୍କେ କାଟି ଦେତା ଆର୍ ସବୁ ସୁନା ସୁନି ଧରିକିରି ପଲେଇ ଗଲେ ତ ଆମର୍ ଜୀବନ ସାରା ଖାଇଲେ ନି ସରେ। ଆର୍ ଇଟା କାଣା ଆମେ ଇନ ଟିକେ ସେନ ଟିକେ ଡକେତ କରୁଛୁ ଯେ ଅଣ୍ଟବା ବୋଇଲେ ଆର୍ ଦୁଇ ଲୋକ ବିଚାର କଲେ। ସେନ ଯେ ଭାଇ ଗଲେ, ଦାଢ଼ି ମାସେ ଛର ଭଦର ନି ହେଲେ, ଗେରୁ ଟିକେ ଟିକେ ଘିନଲେ, ତାଙ୍କର କପଡ଼ା ଲତାକେ ସବୁ ଗେରେ ଗୁରା ଦେଲେ ଆର୍ ଏତ୍କେ ବୁଲାବୁଲି କଲେ। ମାସେ କି 2 ମାସ ଦାଢ଼ି ଟିକେ ଟିକେ ହେଲା କି ଏତ୍କେ ମାନେ ଗେରାଲାଟା ପିନ୍ଧିକରି ବ୍ୟାଗ୍କେ ଗୁଡ଼ା ଯୋଉ ପଏଣ୍ଟ କଲେ ଆରୁ ଧୀରେ ଧୀରେ କରି ଆଇଲେ ଧର୍ମଶାଳାକେ। ଧର୍ମଶାଳାକେ ଯେତେବେଳେ ଆଇଲେ, ଚପରାଶି ମାନେ ବୋଇଲେ, ମା, ଯୁଡ଼େ ବାବାଜୀ ଏଇଛନ୍ ବୋଇଲେ। ଯୁଡ଼େ ବାବାଜୀ ନା ଧରିଦେଲା କି ପିଢ଼ା ଗୁରସ୍ ଥାଲି ଧରିକିରି ଆଲା। ବାବାଜୀ ମାନଙ୍କୁ ଯେତେବେଳେ ଗୋଡ଼ ଧୋଇଦେଲେ, ବାବାଜୀ ମାନେ ତାହାକୁ ଏତ୍କେ ବୋଇଲେ, ହେ ପ୍ରଭୁ ଶୂନ୍ୟ ପୁରୁଷ ନିରଞ୍ଜନ ନିରାକାର ସ୍ୱାମୀ, ହେ ଦୀନବନ୍ଧୁ ଠାକୁରେ, ସର୍ବ ଅନ୍ତର୍ଯାମୀ, ଧନ ଜନ ବାଲବାଚା ପରିପୂର୍ଣ୍ଣ କରି କରି ଏନ୍ତା ବାକ୍ୟ ଦିରା ଦେଇଦେଲେ କି ଦୁଇ ରାନୀ ମା ବୋଇଲେ, ଇଏ ବୁଆଗୋ, ଯେତେ ବାବାଜୀ ଆଇଲେ ଗୋଡ଼ ଧୋଇଲେ କିଏ ବାକ୍ୟଟି ନି ଦିଅନ୍, ଆର୍ ଇଟା ପୁରା ସିଦ୍ଧାନ୍ତି ବାବାଜୀ ମାନେ ଦୁଇଟିଆ ବୋଲିକିରି ରାନୀ ମା ମାନେ ଭାବଲେ। ଆରୁ ଆଜି ଗଲେ ପୂଜା ଦିନ 4ଟା 3ଟା ତୁ ରାନ୍ଧ, ଯେତେବେଳେ ବାକ୍ୟ ଦେଇଦେଲେ ମାନେ 6ଟା 7ଟା ତୁ ରାନ୍ଧିକିରି ଭାତ ପୁତି ରାନ୍ଧିକିରି ତିଆର କରିକିରି ତାକୁ ଘରକେ ଡାକି ନେଲେ। ଘରକେ ଯେତେବେଳେ ଡାକି ନେଇଗଲେ ଦୁଇଟା ଗଲେ କି ଗଲା ମାଡ଼େ ବେଗକେ ଧରିଲେ ଆର୍ ଦେଲେ ପହଲେ ରାଣୀ, ଆର୍ ସବୁ ସୁନାକେ ଖୁଲି ଖୁଲା ଦେଲେ, ଆର୍ ମୁନା ଦିନ ଭରି ଦେଲେ, ଆରୁ ଖସ୍ ଖସ୍ ପଲାଲେ। 5 ମିନିଟ୍ ନିଜେ ନ କାମ କରିଦେଲେ ଆର୍ ସବୁ ଯୁଗରେ କରି ଭେଗ ଗଲେ। ଯେନ୍ତା ମୁଡ଼କେ କାଟି ଦେଇକିରି ପଲେଇ ଗଲେ। ସେନୁ ଆଜକେ ରଜା ଆଏଲା, ଆଏଲା ଯେ ମୁଡ଼ ଅଲଗା ପଡ଼ିଛେ ଆର୍ ଗଁଡ଼ ଅଲଗା ପଡ଼ିଛେ। ଚପରାସିକେ ବୋଇଲା, କାଣା ହେଲା ଘଟଣା? ନେ ବାବାଜୀ ଯୁଡ଼େ ଆଇଥିଲେ, ଭିତରକେ ଗଲେ, ରାନୀ ମା ଖାଇବାର୍ ପିଇବାର୍କେ ଦେଲେ ଆର୍ ବାବାଜୀ ମାନଙ୍କୁ ତ ବଟେଇ ଦେଲେ, ନେଲେ କିଏ ନି ଯିବା। ଠିକ୍ ଅଛି, ବାବାଜୀ ମାନେ କେନ୍ ଆଡ଼େ ଗଲେ? ନାଇଁ, ଇ ଦିକ୍କେ ତ ପଲାଲେ। ଆଚ୍ଛା, ମନ୍ତ୍ରୀକେ ଡକେଇ ଦେଲା ଆରୁ ଭାଁରେ ଲୋକ ଘେରେଇ ଦେଲେ। ଭାଁରେ ଯେତେବେଳେ ଲୋକ ଘେରେଇ ଦେଲେ, ଠିକ୍ ବାବାଜୀ ମାନେ ଯାଉଥନ୍ ଆର୍ ନର୍ଧିଲେ ଆଗରୁ ଘୋଡ଼ାତି, ଆର୍ ସେ ଆଗକେ ରଜା ଆର୍ ମନ୍ତ୍ରୀ ଭେଗ ଗଲେ। ଭାଗି ଯେତେବେଳେ ଗଲେ, ଦୁଇ ବାବାଜୀ ସବୁ ଟଙ୍କା ସୁନା ଚେପେଇଛନ୍ ଡକେତ ମାନେ ଆର୍ ପଲଉଛନ୍ ବାବାଜୀ ବେଶ ଧରିକରି ସେନ ଅମରାଲେ। ରଜା ବୋଇଲେ, ବାବୁ, ତମେ ବାବାଜୀ ଯୁଡ଼େ ଆଇଥିଲେ ଆଇଛ, ଆମେ ଗୋଟେ ଧର୍ମଶାଳାଟେ କରିଛୁ, ଯେନ୍ ବାବାଜୀ ଆଇଲେ ସେ ଧର୍ମଶାଳାନ ରହେସନ୍, ଖାଇବାର୍ ପିଇବାର୍କେ ଦେସୁଁ ଆର୍ ଅନ୍ ମଜା ତାହାକୁ ବଟାସୁଁ, ତମେ ଧର୍ମଶାଳାକେ ଟିକେ ଚାଲ। ରଜା କହେଲା। ସେ ବାବାଜୀ ମାନେ ବୋଇଲେ, ଆମେ ଯାଇଥିଲୁ ଘରକେ ଧର୍ମଶାଳାକେ, ରାଣୀମାନେ ଗୋଡ଼ ଗୁଡ଼ା ଧୋଇଲେ, ଆମକୁ ଖାଇବାର୍ ପିଇବାର୍କେ ଦେଲେ ଆର୍ ବଟେଇଛନ୍ ବାପା, ଆଉ ତୁମର୍ ଘରକେ ନି ଯାଉନ। ଏନ୍ତା ଯେତେବେଳେ କଥାବାର୍ତ୍ତା ହଉଛ, ସୈନ୍ୟ ଦଳ ଲାଗି ଗଲେ କେତେ ନି କେତେ ଲାଗିଗଲେ କି ଆର୍ ବାବାଜୀ ମାନେ ପଲେଇ ପାରବେ କେଁ? ତାହାକୁ ଏକା ସାର୍ ଆନି ପକାଲେ, ଆନି ପକାଲେ ଆର୍ ନେଲେ ଆର୍ କାରା ଘରେ ଭରିଦେଲେ, ଜଲ୍ ଘରେ ଭରିଦେଲେ। ଆର୍ ରଜା ଏଚ ଆଏଲା, ଆରୁ ମୁଡ଼କେ ବାଟଲା ଆର୍ ଏନ୍ତା କରି ସେ ଗଁଡ଼କେ କଲା ଆର୍ ମୁଡ଼କେ ଏନ୍ତା ଜୁଟେଇ ଦେଲା ମୁଡ଼କେ, ଆର୍ କପଡ଼ା ଖଣ୍ଡେ ଢାପି ଦେଲା। ଆର୍ ବାବା ଏନ୍ତା କରି ଯାଇକିରି ଠିଆ ହେଲା, ହେ ପ୍ରଭୁ ଅନ୍ତର୍ଯାମୀ ବନମାଳୀ ଧର୍ମରାଜ, ଆମେ ଯଦି ବି ଅଧର୍ମରେ ଯଦି ବି ଧର୍ମଶାଳା କରିକିରି ଭୋଜନ ଦଉଛୁ ବୋଇଲେ ମୁଡ଼ ନି ଜୁରୁ। ଆର୍ ଠିକ୍ ବାବାଜୀ ବ୍ରାହ୍ମଣ ମାନେ କହିଛନ୍, ଆର୍ ଆମେ ସତ୍କେ ମନିକିରି ଧର୍ମଶାଳା କରିକିରି ଯଦି ପୁଣ୍ୟ କରିଛୁ ପ୍ରଭୁ, ହେ ଶୂନ୍ୟ ପୁରୁଷ ନିରଞ୍ଜନ ନିରାକାର ସ୍ୱାମୀ ଦୀନବନ୍ଧୁ ଠାକୁରେ ସର୍ବ ଅନ୍ତର୍ଯାମୀ, ମୁଡ଼ଟା ଜୁଡ଼ି ଗଲେ ଭଗବାନ ଅଛେ ବୋଲି ଆମେ ଜାନ୍ମୁ ବୋଇଲା। ରଜାର ଲାଙ୍ଗ ହେଇ ପଡ଼ଲା, ଭଗବାନକେ ଡାକଲା। ଯେନ୍ତା ସେନ ପଡ଼ଲା କି 10 ମିନିଟ୍ ପଡ଼ଲା କି ରାନୀ ଏତ୍କେ ଉଠଲା, ଦେଖିଦେଲା ରଜା ପଡ଼ିଛେ ତଲେ ଲାଙ୍ଗ ହେଇକରି। ଯେ ରଜାକେ ଉଠାଲା, ଉଠ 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 ବୋଇଲା। ରଜା ଏତ୍କେ ଦେଖଲା, ଆରେ ଭଗବାନକେ ଜୁଟେଇ ଦେଲି ଆର୍ ପ୍ରଭୁଙ୍କୁ ଡାକଲି ଯେ ମୁଡ଼କେ ଜୁଡ଼ିଗଲା, ପ୍ରକୃତ ପୃଥିବୀରେ ଭଗବାନ ଅଛି। ଭଗବାନ ଯଦି ବି ଅଛି ବୋଇଲେ ଠିକ୍ ଅଛି। ଭଗବାନ ଜୁଡ଼ିଗଲା, ଖାନା ପିନା କଲେ ଆର୍ ଏଚ ତାର୍ କଚେରୀ ଉପରକେ ଗଲା। ସେନ ଯେତେବେଳେ ବସଲା କି ସେ ଦୁଇ ଡକେତ ଭିତରେ ଲାଙ୍ଗ ହେଇ ପଡ଼ିଛନ୍। ହେ ପ୍ରଭୁ ଧର୍ମଦେବ, ଆମେ ଜାଣିଲୁ ନି ଜାଣିଲୁ, ଭୁଲ କଲୁ ପ୍ରଭୁ, ଏଇଠୁ ଆମକୁ ବଚେଇ ଦେଲୁ ବୋଇଲେ ପ୍ରଭୁ ସବୁଦିନ ପାଇଁ ଆମେ ଦର୍ଶନଟେ ଦେମୁ ଆର୍ ଆମେ ଖାଣ୍ଟି ବାବା ହେଇଯିମୁ ବୋଲି ଦୁଇ ଡକେତ ଲାଙ୍ଗ ଲାଙ୍ଗ ହେଇକିରି ପଡ଼ୁଛନ୍ ଆର୍ ଭଗବାନକେ ଗୁହାରୁଛନ୍ ଯେ ଗୁହାରୁଛନ୍ ଯେ ଅକୁଥନ୍ ଗୁହାରୁଛନ୍ ଆର୍ ଭଗବାନକେ ଯୁଡ଼ା ହାତ କରୁଛନ୍, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ସେ ବୋଲଛେ ତୋର୍ ଲାଗି ତ, ସେ ବୋଲଛେ ତୋର୍ ଲାଗି ତ, ଇଟା ଗେରୁ ଘିନ୍ ବୋଇଲୁ ଆର୍ ଇଟା ପାର୍ ନି ପାଇଲା ମର୍ମାନ। ଭଗବାନକେ ଡାକୁ ମଲେ ମର୍ମା ପଛେ ବୋଲଛନ୍। ଆର୍ ଦୁଇ ଲୋକ ହି ପ୍ରଭୁ ଅନ୍ତର୍ଯାମୀ ବନମାଳୀ ମଧୁସୂଦନ, ହି ପ୍ରଭୁ ଦୀନବନ୍ଧୁ ଠାକୁରେ ଅଲେଖ ମହିମା ରକ୍ଷା କର ବୋଲି ଲାଙ୍ଗ ଲାଙ୍ଗ ହେଇ ପଡ଼ୁଛନ୍। ରଜା ସେନ ବସଲା ଆର୍ ମନ୍ତ୍ରୀକେ ବେଲା ଯ ଗୁଟିକେ ଧରି ଆନବ ଯ। ଗଲା, ଧରି ଆନଲେ। ବାବୁ, ତମେ ଧର୍ମଟା କେତେ ବରଷ ହେଲାନ ତମେ ନେଇଛ କହ। ମହାରାଜ, ଆମେ ବାବାଜୀ ନେ ସେ ମହାରାଜ ବାବାଜୀ ମନକୁ ଗୋଡ଼ ଗୁଡ଼ା ଧୋଇ କରି ଘରକେ ନେଇକରି ଖାଇବାର୍ ପିଇବାର୍କେ ଦିଏ, ରାନୀ ମାର୍ ବଟେଇ ଦିଏ ଯେ ଆମେ ଠକଉଥାଉଁ। ଆର୍ ସୁନା ଯେନ୍ 20-25 ଭରି ପିନ୍ଧିଥିଲେ, ସେ ସୁନାର୍ ଲାଗି ଆମେ ଗେରୁ ଟିକେ ଟିକେ ଘିନ୍ଲୁ ଆର୍ ଗେରେଇ ଗୁରା ଦେଲୁ ଆର୍ ମୁଡ଼କେ କାଟିଦେଲୁ। ଆର୍ ପ୍ରଭୁ, ଆମେ ଏଇଟା ଆର୍ ନି ବାଞ୍ଚୁନ, ଆମେ ବାବାଜୀ ନେ ସେ। ଯା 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 ଯା, ଘର ଭରି ଦିଅ, ଯା। ତାକେ ଯେ ଘର ଭରିଦେଲେ। ଆର୍ ଗୋଟେ କି ଆନ। ଆଲା ବାବୁ, କେତେ ବରଷ ହେଲାନ ତୁଇ ଧର୍ମଟା ନେଇଛୁ କହ ତ? ପ୍ରଭୁ, ଆମେ ଧର୍ମ ଧର୍ମାନି ନେଇ, ଆମେ ଖାନ୍ତି ଡକେତ। ରାନୀ ମା ଯୋଡ଼େ ବାବାଜୀ ଯାଇଥିଲେ, ଗୋଡ଼ ଗୁଡ଼ା ଧୋଇକରି ଖାନା ପିନା ଭଲ୍ ଦେଇକରି ବଟାଲେ। ସେ ସୁନା ଦେଖିକରି, ହାର ଦେଖିକରି ସେ ବ୍ୟାଗ୍କେ କାଟିଦେଲୁ ଆର୍ ସବୁ ଆମେ ଭରି ଦେଇଛୁ ମୁନାଥି। ପ୍ରଭୁ, ତମର ସୁନା ନେଇଯାଅ, ଆମେ ବାବାଜୀ ନେ ସେ ଗୁରୁ ଗୁରା ବି ନି କରି, ଆମର ଗେରେଇ କରି ଏଇଟା ଡକେତ କାମ କରୁଛୁ। ହଁ, ଯାଅ, ଏଟାକେ ଭରିଦେବ, ଯାଅ। ଦୁଇଟାକେ ଭରିଦେଲେ ଆର୍ ଦୁଇଟାକୁ ପାରେକେ ଆନ। ଦୁଇଟାକୁ ଯେ ପାରେକେ ଆଣିଲେ। ବାବୁ, ତମେ ସତ୍ କଥା କହିଲ ମୋର୍ ମୁଖେ, ଇ କାମ ଆର୍ ନି କରବ ନ, ଆର୍ ଡକେତ କାମ ନି କରବ ନ, ଯ, ତମକୁ ମୁଇଁ ଖୁଲାସ କରିଦେଲି ବୋଇଲା ବାବାଜୀ। ଯେଟା ଖୁଲାସ କରିଦେଲା କି ସେ ସୁନା ରୂପା ସବୁକେ ଆଣିଲେ ଆର୍ ରଜାର ଆଗମନେ ଗଦେଇ ଦେଲେ। ରଜା ବୋଇଲା, ବାବୁ, ତୁମେ ସୁନା ରୂପା ଯାହା କାଟିକିରି ନେଇଛ, ଆର୍ ଅଧା ମୋର୍ ଅଧା ଧରିକିରି ଯାଉଁ ଆର୍ ଗୋଟେ ଧର୍ମଟେ ବନାମା। ଜୁରୁନ୍ଦା ଗାଦିନ ସେନ ଅଛି ସବୁ ସୁନା ରୂପା ନେଲେ ଆର୍ ହେଟା ଜୁରୁନ୍ଦା ଗାଦିନ ସବୁ ଗଦେଇ ଦେଲେ। ସେ ରଜାର ସମ୍ପଦା, ରଜା ବି ଧର୍ମ ଦିଗକେ ଗଲା ଆର୍ ରଜା ବି ବାବାଜୀ ହେଲା, ଦୁଇ ଡକେତ ବି ବାବାଜୀ ହେଲେ ଆରୁ ଆଜକେ ଦେଶଟା ଭଲ ଭାବେ ସେନୁ ଚଲାଚୁଲି ହେଲେ। ଗୋଟେ ଗଳ୍ପ ସରିଗଲା।